ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ ତ୍ରିବିଡ଼ା ସ୍ଥିତ ବଡ଼ ତ୍ରିବିଡ଼ା ଉଚ୍ଚ ବିଦ୍ୟାଳୟଠାରେ ଜୀବନ ସାଥୀ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ରକ୍ତଦାନ ଶିବିରରେ 96 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଗ୍ରାମ ସଭାପତି ଦୁର୍ଯ୍ୟୋଧନ ପ୍ରଧାନ, ଛାତ୍ର ସଂଗଠନର ସଭାପତି ବେଣୁଧର ଦାସ, ସୌଭାଗ୍ୟ ଚନ୍ଦ୍ର ପ୍ରଧାନ, ଜୀବନସାଥୀ ଫାଉଣ୍ଡେସନର ସଭାପତି ଯୁଗେନ୍ଦ୍ର ବେହେରା, ସମ୍ପାଦକ ସିଦ୍ଧାର୍ଥ ଶେଖର ସାହୁ, ମନୋଜ କୁମାର ନାୟକ, ବଡ଼ ତ୍ରିବିଡ଼ା ସରପଞ୍ଚ ଶାନ୍ତନୁ ସାହୁ ଯୋଗଦେଇ ଆଗନ୍ତୁ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଜୀବନସାଥୀ ଫାଉଣ୍ଡେସନ ସଦସ୍ୟ ଓ ତାଳଚେର ରକ୍ତ ଭଣ୍ଡାରରୁ ଆସିଥିବା ଡାକ୍ତର ମଧୁସ୍ମିତା ସାହୁ, LT ପ୍ରଶ୍ନ କୁମାର ବେହେରା, LT Lakshman Sahu, SN Gayatri Jena, Chandramani Nayak, Rajkishore Pradhan ପ୍ରମୁଖ ଉପସ୍ଥିତ ଥିଲେ। ଜୀବନସାଥୀ ଫାଉଣ୍ଡେସନ ସଦସ୍ୟ ମଧ୍ୟ ଏହାକୁ ସହଯୋଗ କରିଥିଲେ। ଅନୁଗୁଳ କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।